ବିଭିନ୍ନ ଦାବି ନେଇ ଓଡ଼ିଶା ପଥ ବିକ୍ରେତା ସଂଘ ପକ୍ଷରୁ ପୌରପାଳିକା ସମ୍ମୁଖରେ ବିକ୍ଷୋଭ। ଉଚ୍ଛେଦ ନାମରେ ଜୁଲୁମ ବନ୍ଦ ସହ ଥଇଥାନ ପାଇଁ ଦାବି। ବିଭିନ୍ନ ଦାବି ନେଇ ଓଡ଼ିଶା ପଥ ବିକ୍ରେତା ସଂଘ ଜିଲ୍ଲା ଶାଖା ପକ୍ଷରୁ ବାଲେଶ୍ୱର ପୌରପାଳିକା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ଉଠା ଦୋକାନୀ ଓ ରାସ୍ତା ପାର୍ଶ୍ୱ ପଥ ବିକ୍ରେତାମାନଙ୍କ ଏକ ଶୋଭାଯାତ୍ରା ଗାନ୍ଧୀ ସ୍ମୃତି ଭବନ ନିକଟରୁ ବାହାରି ସହର ପରିକ୍ରମା ସହ ମ୍ୟୁନିସିପାଲିଟି ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ନ୍ୟାସନାଲ ହକର ଫେଡେରେସନର ଅତିରିକ୍ତ ସର୍ବଭାରତୀୟ ସାଧାରଣ ସମ୍ପାଦକ ତଥା ପଥ ବିକ୍ରେତା ସଂଘର ରାଜ୍ୟ ସଭାପତି ଜୟନ୍ତ ଦାସ ଯୋଗଦେଇ ସହରାଞ୍ଚଳରେ ପଥ ବିକ୍ରେତାମାନଙ୍କ ଉପରେ ପୌର ପ୍ରଶାସନ ପକ୍ଷରୁ ହେଉଥିବା ଜୁଲୁମର ତୀବ୍ର ସମାଲୋଚନା କରିଥିଲେ। ସର୍ବପୁରାତନ ବାଲେଶ୍ୱର ସହରର 90% ଲୋକେ ପଥ ବିକ୍ରେତାଙ୍କ ଉପରେ ନିର୍ଭରଶୀଳ ଥିବାବେଳେ ପୌର କର୍ତ୍ତୃପକ୍ଷ ବିନା କାରଣରେ ସେମାନଙ୍କୁ ବାରମ୍ବାର ଉଚ୍ଛେଦ କରିବା କେଉଁ ନ୍ୟାୟରେ ବୋଲି ସେ ପ୍ରଶ୍ନ କରିଥିଲେ। ସାମ୍ପ୍ରତିକ ଦେଶର ଉଦାର ଅର୍ଥନୀତି ଓ କରୋନା ପ୍ରଭାବରେ ସାଧାରଣ ଲୋକଙ୍କ ଜୀବନଧାରଣ ମାନ ହ୍ରାସ ସାଙ୍ଗକୁ କ୍ରୟ ଶକ୍ତି କମିବାରେ ଲାଗିଛି। ଅନ୍ୟପକ୍ଷରେ ଅଧିକାଂଶ ଲୋକେ ପଥ ପାର୍ଶ୍ୱ ଦୋକାନୀଙ୍କଠାରୁ ଉଚିତ ମୂଲ୍ୟରେ ନିଜର ଆବଶ୍ୟକ ସାମଗ୍ରୀ କିଣି ନେଉଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କୁ ମନଇଚ୍ଛା ଉଚ୍ଛେଦ କରିବା ପରିବର୍ତ୍ତେ ଉଚିତ ସ୍ଥାନରେ ଥଇଥାନ କରିବାର ଆବଶ୍ୟକତା ଉପରେ ଶ୍ରୀ ଦାସ ଗୁରୁତ୍ୱାରୋପ କରିଥିଲେ। 1989 ମସିହାଠାରୁ ସହରର ବିଭିନ୍ନ ସ୍ଥାନରେ ପଥ ବିକ୍ରେତାମାନେ ନିର୍ମାଣ କରିଥିବା ସପିଂ ସେଣ୍ଟରଗୁଡ଼ିକୁ ଟାଉନ୍ ଭେଣ୍ଡିଂ କମିଟି ବା ଟିଭିସି ଦ୍ୱାରା ସର୍ଭେ କରାଇ ମାସିକ ବା ବାର୍ଷିକ ଭଡ଼ା ଧାର୍ଯ୍ୟ କରିବା, ୱାର୍ଡୱାରୀ ଭେଣ୍ଡିଂ ଜୋନ୍ ଓ ପାର୍କିଂ ବ୍ୟବସ୍ଥା କରିବା, ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ସମସ୍ତ ଆବେଦନକାରୀଙ୍କୁ ସହାୟତା ଅନୁମୋଦନ କରିବା, ସହରର କୌଣସି ସ୍ଥାନରେ ରାସ୍ତା ପାର୍ଶ୍ୱ ଦୋକାନୀଙ୍କୁ ଉଚ୍ଛେଦ ପୂର୍ବରୁ ଟିଭିସି ବୈଠକରେ ଅନୁମୋଦନ ପାଇଁ ଶ୍ରୀ ଦାସ ଦାବି କରିଥିଲେ।
ବାଲେଶ୍ୱର ସହରକୁ ଉଠା ଦୋକାନୀ ମାନେ ତାଙ୍କ ନିଜ ପଇସାରେ ଯୋଉ 100 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଦେଇଛନ୍ତି, ସେ ବିଲ୍ଡିଂକୁ ସର୍ଭେ କରିକି ତାକୁ ରେଗୁଲାରାଇଜ କର। ଯୋଉ ଦୋକାନୀ ମାନେ ଅଛନ୍ତି ତାଙ୍କୁ ଭଡା ଫିକ୍ସଅପ୍ କର, ତାକୁ ରେଗୁଲାରାଇଜ କର, ନମ୍ବର 1। ନମ୍ବର 2 ହଉଛି 31ଟା ୱାର୍ଡରେ ପ୍ରତି ୱାର୍ଡରେ ସପିଂ ସେଣ୍ଟର କର, ମିନିମମ୍ 50-60 ଲେଖାଏଁ, ଏବଂ ତା ଉପରେ 100ରୁ 200 ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଭେଣ୍ଡରଙ୍କୁ ଥଇଥାନ କର ପ୍ରତି ୱାର୍ଡ ସ୍ତରରେ। ଏବଂ ଏ ସବୁକୁ ପରିଚାଳନା କରିବା ପାଇଁ ଯୋଉ ଇଏ ଟାଉନ ଭେଣ୍ଡିଂ କମିଟି ଅଛି, ଯୋଉଥିର ଅଧ୍ୟକ୍ଷ ଅଛନ୍ତି ସବ୍ କଲେକ୍ଟର, ଏ ଟାଉନ ଭେଣ୍ଡିଂ କମିଟି ବୈଠକରେ ସମସ୍ତ ନିଷ୍ପତ୍ତି କରିକି ତୁରନ୍ତ 2 ମାସ ଭିତରେ ଜାନୁଆରୀ 1 ପୂର୍ବରୁ ଏ ପିଛିଲା କାମ ଚୂଡ଼ାନ୍ତ କରନ୍ତୁ, ତାପରେ ନୂଆ କାମକୁ ଯିବା। ତେଣୁ ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ଧ୍ୱଂସ କରିବା ପରିବର୍ତ୍ତେ ନିର୍ମାଣ କରିବାର ବିଚାରଧାରା ନେବେ। ଇଏ ଟଙ୍କାଟିଏ ଖର୍ଚ୍ଚ କରିନାହାନ୍ତି ବାଲେଶ୍ୱର ମ୍ୟୁନିସିପାଲିଟିରୁ। ବାଲେଶ୍ୱର ସହରର ଲୋକ 100 କୋଟି ଟଙ୍କା ଦେଇଛନ୍ତି। ସେ ଦେଇଥିବା ଦାନକୁ ବାଲେଶ୍ୱର ପୌର ପ୍ରଶାସନ ତାକୁ କେମିତି ମାଲିକାନା ନେବ, ତା ପାଇଁ ବ୍ୟବସ୍ଥା କରନ୍ତୁ। ଆମେ ଆଶା କରୁଛୁ ଅଫିସର ମାନେ ଚନ୍ଦ ଦିନ କି ମେହମାନ। ଆମେ ଆଶା କରୁଛୁ ନେତା ଅଫିସର ସମସ୍ତେ ଆଗେ ଲୋକଙ୍କ ବିକାଶର ଅଂଶୀଦାର ଭାଗିଦାରୀଟାକୁ ଆଗେ ସମ୍ମତି ଦିଅନ୍ତୁ ଏବଂ ବିକାଶକୁ ତ୍ୱରାନ୍ୱିତ କରାନ୍ତୁ। ଆମେ ବିକାଶ ବିରୋଧୀ ନୁହଁ।
ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ପଥ ବିକ୍ରେତା ସଂଘର ଉପସଭାପତି ଆବିଦ ଖାନ, ସମ୍ପାଦକ ମୋହିନୀ ମୋହନ ପରିଡ଼ା, ଟିଭିସି ସଦସ୍ୟ ଟିପିରି ସିଂ ଓ ରାମଚନ୍ଦ୍ର ପରିଡ଼ା, ମନୋଜ କୁମାର ରାଠୋର, ଶେଖ ଆଦିଲ ଅଲି, ଦୀନବନ୍ଧୁ ସାହା, ଅଭିରାମ ବାରିକ, ପୂର୍ଣ୍ଣଚନ୍ଦ୍ର ଦାସ, ପବନ କୁମାର ପଟ୍ଟନାୟକ, ସୁଧାଂଶୁ ସାହା, ଦିବାକର ଜେନା ପ୍ରମୁଖ ଏହି ବିକ୍ଷୋଭ ଓ ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗଦେଇ ପଥ ବିକ୍ରେତା ଓ ଉଠା ଦୋକାନୀକୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଥିଲେ। ନତୁବା ଆଗାମୀ ଦିନରେ ସଂଘ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେମାନେ ଚେତାବନୀ ଦେଇଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ ଦାବି ସମ୍ବଳିତ ଏକ ସ୍ମାରକପତ୍ର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ସହରର ବିଭିନ୍ନ ଅଞ୍ଚଳର ଉଠା ଦୋକାନୀମାନେ ଯୋଗ ଦେଇଥିଲେ।